ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ଛୁରା ମାଡ଼ କରି ମୋବାଇଲ ଲୁଟିଲେ ଦୁର୍ବୃତ୍ତ, ଅବସ୍ଥା ସଙ୍କଟାପନ୍ନ। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ମାର୍ଥାପୁର ପଞ୍ଚାୟତ ଆଳୋଇ ମାଣିଆ ସାହି ନିକଟରେ ଆଜି ରାତିରେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ଦୁର୍ବୃତ୍ତ ଛୁରା ମାଡ଼ କରିଛନ୍ତି। ତାଙ୍କ ବେକ, ମୁଣ୍ଡ, ହାତ, ପେଣ୍ଡା, ପେଟରେ ଗଭୀର ଆଘାତ ଲାଗିଛି। ଦୀର୍ଘ ସମୟ ରାସ୍ତା କଡ଼ରେ ଚେତାଶୂନ୍ୟ ଅବସ୍ଥାରୁ ଉଠି ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ଘଟଣା ବାବଦରେ କହିଥିଲେ। ଆହତ ବ୍ୟକ୍ତି ହେଲେ ଚାରିଛକ ଭଇଁଚି ଗୋରଡ଼ି ଗ୍ରାମର ତୁଷାର ସାହୁ, ବୟସ 45। ତୁଷାର ନିମାପଡ଼ା ଗଡ଼ ଅନ୍ଣ୍ଡିଆରେ ଭଡ଼ା ସୂତ୍ରରୁ ସପରିବାର ରୁହନ୍ତି। ଗତ 2 ଦିନ ତଳେ ଆର୍ମିରୁ ଅବସର ନେଇ ଘରକୁ ଆସିଥିଲେ। ଆଜି ସନ୍ଧ୍ୟାରେ ବାଲିପାଟଣା ଥାନା ଆଳୋଇକୁ କୌଣସି କାମରେ ସ୍କୁଟିରେ ଆସିଥିଲେ। ତାଙ୍କ ପଛରୁ ଏକ ବାଇକ୍ରେ କିଛି ଯୁବକ ଆସି ମୁହଁକୁ ସ୍ପ୍ରେ କରିଥିଲେ। ଗାଡ଼ିରୁ ପଡ଼ିବା ପରେ ତାଙ୍କୁ ଅତର୍କିତ ଭାବେ ଛୁରାମାଡ଼ କରିବା ସହ ମୋବାଇଲ ଲୁଟି ନେଇଛନ୍ତି। ବାଲିପାଟଣା ପୋଲିସ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ବାଲିପାଟଣା ପୋଲିସ ହସ୍ପିଟାଲରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ଛୁରାମାଡ଼ର କାରଣ ଜଣାପଡ଼ିନାହିଁ।